ଲବ ହାଁସଦା ବିବାଦ ନେଇ ମୁଁ ଟ୍ରାଭେଲର୍ ଟିମ୍ ପକ୍ଷରୁ ଆସିଛି ବିବୃତି, ଯାହାକୁ ସୋସିଆଲ୍ ମିଡିଆରେ ସେୟାର କରିଛନ୍ତି ଲବ ହାଁସଦା। ଏଥିରେ ମୁଁ ଟ୍ରାଭେଲର୍ ଟିମ୍ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣା ପାଇଁ ଆମେ ବହୁତ ଦୁଃଖିତ। ଲବ ମଧ୍ୟ ଏବେ ବହୁତ କଷ୍ଟରେ ଅଛନ୍ତି। ଏପରି ସମୟରେ ଲବଙ୍କ ପ୍ରତି ଦରକାର ସ୍ନେହ, ଶ୍ରଦ୍ଧା ଓ ସମର୍ଥନ। ଖୁବ୍ ଶୀଘ୍ର ଆମେ ସତ ସମସ୍ତଙ୍କୁ ଜଣାଇବୁ। ପ୍ରମାଣ ସହିତ, ସ୍ପଷ୍ଟତାର ସହିତ ସତ୍ୟ ପଦାକୁ ଆସିବ। ଲବ ହାଁସଦା ଲୁଚି ନାହାନ୍ତି, ସେ ସାମ୍ନାକୁ ଆସିବେ। ସବୁ ସତ କଥା ସଚ୍ଚୋଟତାର ସହ କହିବେ। ସମ୍ମାନର ସହିତ ସମସ୍ତଙ୍କୁ ସବୁ ଜଣାଇବେ। ଏଥିପାଇଁ ସେ କିଛି ଦିନ ସମୟ ନେଇଛନ୍ତି, ପ୍ରସ୍ତୁତି କରୁଛନ୍ତି। ଏପରି ସମୟରେ ହଠାତ୍ କ'ଣ କହିଲେ ତାହା ଭୁଲ ବୁଝାମଣା ସୃଷ୍ଟି କରିପାରେ, ଲାଭ ବଦଳରେ କ୍ଷତି ହୋଇପାରେ, ଏପରିକି ସତ୍ୟର ବି ଅସମାନ ହେବ। ତେଣୁ ମନରେ ନିଜେ ନିଜେ କିଛି ନ ଭାବିବାକୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ସତ୍ୟ ସାମ୍ନାକୁ ଆସିବ, କିନ୍ତୁ ଜୋର ଶବ୍ଦ ନ କରି ଶାନ୍ତ ସ୍ପଷ୍ଟତାର ସହିତ ତଥ୍ୟ ନେଇ ଆସିବ। ସେତେଦିନ ଯାଏ ଲବଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ମୁଁ ଟ୍ରାଭେଲର୍ ଟିମ୍ ତରଫରୁ ଅନୁରୋଧ କରାଯାଇଛି। ଲବଙ୍କ ପଛରେ ସେମାନେ ଠିଆ ହୋଇଥିଲେ ବି କୁହାଯାଇଛି, କୌଣସି କଥା ନିଜ ମନରେ କଳ୍ପନା ନ କରି ଲବଙ୍କୁ ସମର୍ଥନ କରିବାକୁ ମୁଁ ଟ୍ରାଭେଲର୍ ଟିମ୍ ପକ୍ଷରୁ ଆହ୍ୱାନ କରାଯାଇଛି। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ସନ୍ଦେହ ଘେରକୁ ଆସିଛନ୍ତି ଲବ। ଲବଙ୍କ ବିରୋଧରେ ବାଙ୍ଗାଲୁରୁର HSR layout ଥାନାରେ ଅଭିଯୋଗ କରିଛନ୍ତି ପ୍ରେମିକା ସୋଲୋମିଙ୍କ ଭାଇ। ସୋସିଆଲ ମିଡିଆରେ ଲବ ପୋଷ୍ଟ କରୁଥିବା ଭିଡିଓ ପାଇଁ ତାଙ୍କ ଭଉଣୀ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ପୋଲିସ ଏଯାଏଁ ଲବଙ୍କ ଟେର୍ ପାଉନଥିବା ବେଳେ ଲବଙ୍କ ପାରିବାରିକ ଜୀବନକୁ ନେଇ ପ୍ରଶ୍ନ ଉଠିଛି। ଲବ ପୂର୍ବରୁ ବାହା ହୋଇଥିବା କହିଛନ୍ତି ପରିବାର ଲୋକେ। ଏସବୁ ଘଟଣାକୁ ନେଇ ବହୁତ ଅଡୁଆରେ ପଡ଼ିଛନ୍ତି ଲବ ହାଁସଦା।